ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ଯେଉଁ ଭାଇ ଓ ଭଉଣୀମାନେ ଏଥର ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ, ତେବେ ସେମାନଙ୍କ ପାଇଁ ଖୁସିର ଖବର ଯେ ଆସନ୍ତାକାଲି ପ୍ରକାଶ ହେବାକୁ ଯାଉଛି ମ୍ୟାଟ୍ରିକ ରେଜଲ୍ଟ। ତେବେ ଆଉ ଅପେକ୍ଷାର ଅନ୍ତ ଘଟିଛି। ତେବେ ଯେଉଁ ପିଲାମାନେ ପରୀକ୍ଷା ଦେଇ ରେଜଲ୍ଟକୁ ଅପେକ୍ଷା କରିଥିଲେ, ଫାଇନାଲି କାଲି 4ଟା ସମୟରେ ଆପଣମାନଙ୍କର ରେଜଲ୍ଟଟି ଆସିଯିବ। ତେବେ କେଉଁ ସାଇଟ୍ରେ ଆପଣମାନେ ରେଜଲ୍ଟଟିକୁ ଦେଖିବେ ଏବଂ କେତେବେଳେ ଆପଣମାନଙ୍କର ରେଜଲ୍ଟଟି ଆସିବ, ସମ୍ପୂର୍ଣ୍ଣ ଖବରଟି ଆପଣମାନେ ଜାଣିନିଅନ୍ତୁ। ତେବେ ଆପଣମାନଙ୍କ ପାଇଁ ଆସିଲା ବଡ଼ ଖବର। ତେବେ ଦେଖନ୍ତୁ, ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଜାଣନ୍ତୁ ଆପଣମାନେ କିପରି ଦେଖିବେ ମ୍ୟାଟ୍ରିକ୍ର ପରୀକ୍ଷା ଫଳ। ତେବେ ଆପଣମାନେ ଭାବୁଥିବେ ଏଇଟା ଫେକ୍ ଖବର। ତେବେ ଦେଖନ୍ତୁ, ଓଡ଼ିଶାର ପ୍ରାୟତଃ ପ୍ରତ୍ୟେକ ମିଡ଼ିଆରେ ବର୍ତ୍ତମାନ ହାଇଲାଇଟ୍ ବର୍ତ୍ତମାନ ଏଇ ଖବରଟି। ତେବେ ଦେଖନ୍ତୁ, 1 ମେ 2025 ରାତି 9ଟା 57 PM ହୋଇଛି। ତେବେ ଦେଖନ୍ତୁ, ଖବରଟି ବର୍ତ୍ତମାନ ଆସିଲା, ଯାହାକି ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ ରେଜଲ୍ଟ। ତେବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଘୋଷଣା କରିଛି ଯେ 2025 ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ ଆସନ୍ତାକାଲି ଅର୍ଥାତ୍ ମେ 2 ତାରିଖରେ ପ୍ରକାଶ ପାଇବ। ଏହି ରେଜଲ୍ଟ ଅପରାହ୍ନ 4ଟାରେ କଟକସ୍ଥିତ ବିଏସ୍ଇ ମୁଖ୍ୟାଳୟରେ ବିଧିବଦ୍ଧ ଭାବେ ପ୍ରକାଶ କରାଯିବ। ଏହାପରେ ସନ୍ଧ୍ୟା 6ଟାରେ ଛାତ୍ରଛାତ୍ରୀମାନେ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ ww.bse.ac.inରେ ଲଗ୍ଇନ୍ କରି ଆପଣମାନେ ଦେଖିପାରିବେ, ନଚେତ୍ ww.odisharesult.nic.inରେ ସେମାନଙ୍କର ଫଳାଫଳ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, କାଲି 6ଟା ସୁଦ୍ଧା ମ୍ୟାଟ୍ରିକ୍ ପିଲାମାନଙ୍କର ରେଜଲ୍ଟ ଆସିଯିବ। 4ଟା ସୁଦ୍ଧା ଆପଣମାନଙ୍କର ରେଜଲ୍ଟଟି ପବ୍ଲିଶ ହୋଇଯିବ, କିନ୍ତୁ 6ଟା ବେଳେ ଆପଣମାନଙ୍କର ସାଇଟ୍ରେ ରେଜଲ୍ଟଟି ଉପଲବ୍ଧ ହେବ। ତେବେ ଏଇଟା ଥିଲା ଆପଣମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନଙ୍କ ପାଇଁ ଦଶମ ରେଜଲ୍ଟକୁ ନେଇ ବଡ଼ ଅପଡ଼େଟ୍। ତେବେ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ, ଜୟ ଜଗନ୍ନାଥ।